ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ବୁଧବାର ସକାଳ 8ଟା 15 ମିନିଟ୍ ସମୟରେ ନବାନ୍ନ ଲାଗି କରାଯାଇଛି। ଏ ଅବସରରେ ଏକା ସାଙ୍ଗରେ ଶତାଧିକ ଭକ୍ତ ନବାନ୍ନ ଭୋଗ ଗ୍ରହଣ କରିଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ଅବସରରେ ସମଗ୍ର ବୌଦ୍ଧ ଜିଲ୍ଲା ଉତ୍ସବ ମୁଖର ଓ ଚଳଚଞ୍ଚଳ ହୋଇଉଠିଛି। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଧାର୍ଯ୍ୟ ଲଗ୍ନରେ ନବାନ୍ନ ଲାଗି କରାଯାଇଥିଲା। ମହାନଦୀରେ ପୂଜା କରି ମହାନଦୀର ପବିତ୍ର ଜଳକୁ ଏକ ଶୋଭାଯାତ୍ରାରେ ଅଣାଯାଇ ଦେବୀଙ୍କ ନବାନ୍ନ ପାଇଁ ପ୍ରସ୍ତୁତ କରାଯାଇଥିଲା। ମୁଖ୍ୟ ପୂଜକ ଗୌରୀପ୍ରସାଦ ବଡ଼ମାଳି, ପାଳିଆ ପୂଜକ ହରିହର ବଡ଼ମାଳି ବିଧି ନିୟମ ପ୍ରକାରରେ ସ୍ୱତନ୍ତ୍ର ପୂଜା କରିବା ପରେ ପ୍ରଥମେ ମା ଭୈରବୀଙ୍କଠାରେ ନବାନ୍ନ ଲାଗି କରିବା ପରେ ପାର୍ଶ୍ୱ ଦେବାଦେବୀମାନଙ୍କୁ ନବାନ୍ନ ଅର୍ପଣ କରିଥିଲେ। ଏହି ଅବସରରେ ମନ୍ଦିର ଚୂଡ଼ାରେ ନୂତନ ଧ୍ୱଜା ଲାଗିଥିଲା। ଭୈରବୀଙ୍କଠାରେ ମହାଆଳତୀ କରିବା ପରେ ଭକ୍ତମାନେ ସାମୂହିକ ଭାବେ ଦେବୀଙ୍କ ନବାନ୍ନ ସେବନ କରିଥିଲେ। ପୂଜା କାର୍ଯ୍ୟରେ ବିଭୂତି ଭୂଷଣ ବଡ଼ମାଳି, ସାନନ୍ଦ ବଡ଼ମାଳି, ତରଣୀ ବଡ଼ମାଳି, ଧନେଶ୍ୱର ବଡ଼ମାଳି, ବିଶୁ ବଡ଼ମାଳି, ରାଜୁ ବଡ଼ମାଳି ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ଶତାଧିକ ଭକ୍ତ ମଧ୍ୟ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାଣ୍ଡଙ୍କ ରିପୋର୍ଟ, ସ୍ମାଇଲ ଟିଭି।